ଜାତୀୟ ପ୍ରଯୁକ୍ତି ସଂସ୍ଥା ଏନ୍ଆଇଟି ରାଉରକେଲାର କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟର ବିଭାଗ ତରଫରୁ ଆନ୍ଡ୍ରୋଏଡ୍ ଆପ୍ ଟେଷ୍ଟିଂ ଉପରେ ଗୋଟିଏ ଜାତୀୟ କର୍ମଶାଳା ଆୟୋଜିତ ହୋଇଛି। ପ୍ରଫେସର କମଳାକାନ୍ତ ମହାପାତ୍ର, ଡିନ୍ ଏକାଡେମିକ୍ସ, ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଫେସର ମହାପାତ୍ର କିଛି ଉଦାହରଣ ମାଧ୍ୟମରେ ଆନ୍ଡ୍ରୋଏଡ୍ ଆପ୍ ଟେଷ୍ଟିଂର ଗୁରୁତ୍ୱ ବିଷୟରେ ଆଲୋଚନା କରିଛନ୍ତି। ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ଏସ୍ଟିପିଆଇର ଯୁଗ୍ମ ମହାନିର୍ଦ୍ଦେଶକ ଅଶୋକ କୁମାର ଯାଦବ ଏହି କର୍ମଶାଳାରେ ଯୋଗଦେଇ ବିଭିନ୍ନ କ୍ଷେତ୍ର ତଥା ସାମାଜିକ ଗଣମାଧ୍ୟମରେ ଆନ୍ଡ୍ରୋଏଡ୍ ଆପ୍ ଟେଷ୍ଟିଂର ମହତ୍ତ୍ୱ ବିଷୟରେ ନିଜ ଅଭିଭାଷଣରେ କହିଛନ୍ତି। ଏନ୍ଆଇଟି ରାଉରକେଲା ଟିକ୍ୟୁଆଇପିର ସମନ୍ୱୟକ ପ୍ରଫେସର ଚିତ୍ତରଞ୍ଜନ ପାତ୍ର ପ୍ରଯୁକ୍ତି ବିଦ୍ୟାରେ ଆପ୍ ଟେଷ୍ଟିଂର ଆବଶ୍ୟକତା ବିଷୟରେ କହିଛନ୍ତି। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ କର୍ମଶାଳାର ସମନ୍ୱୟକ ଦୁର୍ଗା ପ୍ରସାଦ ମହାପାତ୍ର ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ କର୍ମଶାଳାର ଗୁରୁତ୍ୱ ବିଷୟରେ ଚର୍ଚ୍ଚା କରିଥିଲେ। କର୍ମଶାଳାର ଅନ୍ତରେ ପ୍ରଫେସର ବିଭୁଦତ୍ତ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କର୍ମଶାଳାରେ ପ୍ରାୟ 30 ଜଣ ଭାଗ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।